ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବିଜେଡି ଏକ ସାମାଜିକ ଆନ୍ଦୋଳନ, ସମସ୍ତଙ୍କୁ ସାଥିରେ ନେଇ ରାଜ୍ୟବାସୀଙ୍କ ସେବା କରିଚାଲିବ। 5 ବର୍ଷରେ ଗରିବୀକୁ 10%କୁ ହ୍ରାସ କରି ଇତିହାସ ରଚିବ ଓଡ଼ିଶା। ବିଜେଡିର 25ତମ ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। ଓଡ଼ିଶାବାସୀ ବିଜୁ ଜନତା ଦଳର ବସ୍। 19 ରାଜ୍ୟକୁ ମାଡ଼ିଲାଣି ଓମିକ୍ରନ୍, 422 ନୂଆ ଭାରିଆଣ୍ଟ କେସ୍। କାଲିଠୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ, ରାତି 11ରୁ ସକାଳ 5ଟା ଯାଏଁ କଟକଣା। ଏପଟେ ଓଡ଼ିଶାରୁ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମାଞ୍ଜା ନେଲା ଜୀବନ, ବାଇକ୍ରେ ଯିବାବେଳେ ଗୁଡ଼ି ସୂତାରେ କଟିଗଲା ଯୁବକଙ୍କ ବେକ। କଟକ ଜଗତପୁର ପୀରବଜାର ଅଞ୍ଚଳରୁ ଦୁଃଖଦ ଖବର। ଭୁବନେଶ୍ୱର କିସ୍ ପରିସରରେ କୋଭିଡ କଟକଣାରେ ବାର୍ଷିକ ଅଭିଭାବକ ସମ୍ମିଳନୀ। ପାଠ ପଢ଼ି ହଜାର ହଜାର ଛାତ୍ରଛାତ୍ରୀ ସାମାଜିକ ଓ ଆର୍ଥିକ ଭାବେ ହୋଇପାରିଛନ୍ତି ସଶକ୍ତ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ଜନଜାତିଙ୍କ ସ୍ଥାୟୀ ବିକାଶ ପାଇଁ ଶିକ୍ଷା ଅପରିହାର୍ଯ୍ୟ। ପଦ୍ମଶ୍ରୀ ଦୈତାରୀ ନାୟକ ସମ୍ବର୍ଦ୍ଧିତ। ଏବଂ ଦୀର୍ଘ 4 ଘଣ୍ଟା ପରେ ଉଦ୍ଧାର ହେଲେ କୂଅରେ ଫସି ରହିଥିବା ଦୁଇ ଦନ୍ତା। ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କଲା ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଆସି କାମାକ୍ଷାନଗର ସ୍ଥିତ ବଅଁରପାଳ ଗାଁରେ ଖୋଲା କୂଅରେ ଖସି ପଡ଼ିଥିଲେ।